ବହୁତ ହଇରାଣ କରୁଛି। ପୁରା ମାନେ ଛାତି ଫାତି ଚିପିକି କୁଣ୍ଢାଇକି ଜିଭ ଫିଭ ଭରି କରିକି ପାଟିରେ ହଇରାଣ କରୁଛି ମୋତେ। ପିଲା ତିନିଟା ଯାକ ଧରିକି ଶୋଇଥିଲି, ସେ ଶୁଣୁନାହାନ୍ତି। ଏ କହୁଛନ୍ତି ତାଙ୍କ କଥାକୁ ଶୁଣୁନାହାନ୍ତି, ପଇସା ପତ୍ର ଦେଇ ଦେଇଛନ୍ତି। ଆମେ ତ ଗରିବ ଲୋକ, ପଇସା କୋଉଠୁ ଦେବୁ?
ଦର୍ଶକ ବନ୍ଧୁ, ଏ ଭଉଣୀ ଜଣକ କ'ଣ କହୁଛନ୍ତି ଶୁଣିଲେ ତ? ସେ ଯାହା କହୁଛନ୍ତି ତାଠାରୁ ଦ୍ୱିଗୁଣା ତାଙ୍କ ସାଙ୍ଗରେ ଶାରୀରିକ ଓ ମାନସିକ ଅତ୍ୟାଚାର ହୋଇଛି। ଏଇ ଯେଉଁ ସେକ୍ସୁଆଲ ହାରାସମେଣ୍ଟ ହୋଇଛି, ତାହା ତାଙ୍କ ପିଲାମାନଙ୍କ ସାମ୍ନାରେ ହୋଇଛି। ଏଇ ଯେଉଁ ବିଷୟ ଘଟିଛି ନା ଆଜ୍ଞା, ତାହା ଆମ ସାରା ଓଡ଼ିଶାବାସୀଙ୍କ ପାଇଁ ଏକ ପ୍ରଶ୍ନବାଚୀ ଠିଆ କରୁଛି। ଯଦି ଆମ ରାଜ୍ୟରେ ସରକାର ଅଛନ୍ତି ଆଉ ରାଜ୍ୟକୁ ସୁରକ୍ଷା ଦେବା ପାଇଁ ପୋଲିସ ବି ଅଛି, ତାହେଲେ ଚାଲନ୍ତୁ ଜାଣିବା ପୋଲିସ ଏ ବିଷୟକୁ ନେଇ କ'ଣ କହୁଛି।
ଆଜି କ'ଣ ପାଇଁ ଡିଏସ୍ପିଙ୍କ ପାଖକୁ ଆସିଲ?
ଆଜ୍ଞା, ମୁଁ ଦୁଇଟା ଏଫଆଇଆର୍ ଦେଲିଣି, ମୋ ଏଫଆଇଆର୍ କଥା ଜମା ବୁଝୁନାହାନ୍ତି ଯୋଡ଼ୁ ପୋଲିସ, ସେଥିପାଇଁ ଆସିଛି ଏଠି।
କ'ଣ ଏଫଆଇଆର୍ କାହିଁକି ଦେଇଛନ୍ତି?
ଆଜ୍ଞା, ଆର ମାସ 29 ତାରିଖରେ ଗୋଟେ ଲୋକ ମୋ ସ୍ୱାମୀ ନଥିଲେ, ଘରେ ପଶିକି ଅତ୍ୟାଚାର କରିବାକୁ ଆସିଲା ମୋତେ। ମାନେ ମୋତେ ବହୁତ ହଇରାଣ କରୁଛି, ନଙ୍ଗଳା ମୁତ୍ରା କରି ମୋତେ ବହୁତ ହଇରାଣ କରୁଛି। ପୁରା ମାନେ ଛାତି ଫାତି ଚିପିକି କୁଣ୍ଢାଇକି ଜିଭ ଫିଭ ଭରି କରିକି ପାଟିରେ ହଇରାଣ କରୁଛି ମୋତେ। ପିଲା ତିନିଟା ଯାକ ଧରିକି ଶୋଇଥିଲି। ସେ ଏଫଆଇଆର୍ ଦେଇଥିଲି ଆର ମାସ 29 ତାରିଖରେ। 29 ତାରିଖରେ ଏଫଆଇଆର୍ ଦେଲି। ସେ କାହିଁକି କେସ୍ ହେଲା ହେଲେ ମୋତେ ଧମକ ଚମକ କଲେ, କହିଲା ତୁ କେସ୍ ଉଠା, ନହେଲେ ତୋତେ ମାରିଦେବି, ଇଏ କରିବି, ସିଏ କରିବି। ମୁଁ କହିଲି ମୁଁ କେସ୍ ଉଠେଇବିନି। ବାବୁଙ୍କ ପାଖକୁ ଏଠିକି ବି ଫୋନ୍ କରିକି କହିଲି, ସେ କହିଲେ ଝିଅ ତୁ ଯା ଜିଲ୍ଲା ଥାନା ଟିକେ, ମୁଁ ଫୋନ୍ କରିକି କହୁଛି। ମୁଁ ସେଠୁ ସାଙ୍ଗେ ସାଙ୍ଗେ ଜିଲ୍ଲା ଥାନା ଠିକି ଗଲି। ଜିଲ୍ଲା ଥାନା ଠିକି ଗଲି, ସେ କହିଲେ ହଁ ଆଉ ଆମେ ବୁଝିବୁ ଏଇ କଥା। ଦେଖିଲା ସେ କିଛି ବୁଝିଲେନି, ହେଇ କେସ୍ ପକେଇକି ରଖିଲେ। ପୁଣି ଏଇଠି ହେଇ ରାଗରେ ମୋ ସ୍ୱାମୀକି ବାଡ଼େଇଛନ୍ତି, ମୋତେ ବି ବାଡ଼େଇଛନ୍ତି। 5 ତାରିଖରେ, ଆର ମାସ 5 ତାରିଖ, ଏ ମାସ 5 ତାରିଖକୁ ମାସେ ହେଇସାରିଲାଣି।
ବାଡ଼େଇଲେ ଏତଲା ଦେଇଥିଲେ?
ହଁ, ଏତଲା ଦେଇଛି।
ଦର୍ଶକ ବନ୍ଧୁ, ଏ ଭଉଣୀ ଜଣକ ଦୁଇ ଦୁଇ ଥର ଏଫଆଇଆର୍ ଦେଲେଣି, ହେଲେ ପୋଲିସ ତାଙ୍କ କଥା ଶୁଣି ନାହିଁ କି କୌଣସି ପ୍ରକାର ଆକ୍ସନ୍ ବି ନେଇନାହାନ୍ତି। ତାର ସହିତ ଏ ଭଉଣୀକୁ ଜବରଦସ୍ତି ସେକ୍ସ କରିଥିବା ନର ରାକ୍ଷସମାନେ ଧମକ ମଧ୍ୟ ଦେଇଛନ୍ତି କି କାହିଁ କେସ୍ ଦେଲୁ, ତୁ ଯାଇକି କେସ୍ ଉଠା। ଏତିକିରେ କଥା ସରିନି ଆଜ୍ଞା, ପୁଣି ଏ ଭଉଣୀ କଥା ନ ମାନିବାରୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ଦୁର୍ବୃତ୍ତମାନେ ବାଡ଼ାଇଛନ୍ତି। ଆଉ ପ୍ରଥମେ ଯେଉଁ ପ୍ରକାର ଦୁଃସାହସିକ କାମ କରିଥିଲେ, ତାହା ପୁଣି ଥରେ ମଧ୍ୟ କରିଛନ୍ତି। ଏଠି ପ୍ରଶ୍ନ ଆସୁଛି, ପୋଲିସକୁ ଦୁଇ ଦୁଇ ଥର ଏଫଆଇଆର୍ ମିଳିଲା ପରେ ମଧ୍ୟ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଗଲାନି? ତାର ସହିତ ଡିଏସ୍ପି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ସେମିତି କିଛି ଆଉ ଘଟିବ ନାହିଁ, ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ।
ତ ଆଜି କ'ଣ ବି ଡିଏସ୍ପିଙ୍କ ପାଖକୁ କ'ଣ ପାଇଁ?
ସାର୍, ସେ ଦୁଇ ଜଣଙ୍କୁ, ସେ ଲୋକ କାହାକୁ ବି ଆରେଷ୍ଟ କରିନଥିଲେ। ମୁଁ ଏଠିକି ଆହୁରି ବି ଥରଟେ ଆସିଥିଲି ସାର୍ଙ୍କ ପାଖକୁ। ସାର୍ ଫୋନ୍ କରିକି ଧମକ ଚମକ ଦବା ସକାଶେ ତାକୁ ଜାଣିକି ସେ ଦୁଇ ଜଣଙ୍କୁ ଆରେଷ୍ଟ କରିଛନ୍ତି, ଆଉ ଚାରି ଜଣଙ୍କୁ ଆରେଷ୍ଟ କରିନାହାନ୍ତି କି ସେ ଆଗ କେସ୍ର ବି ସେ ଶରତ ପ୍ରଧାନକୁ ବି ଆରେଷ୍ଟ କରିନାହାନ୍ତି।
ଏବେ କ'ଣ ସେମାନେ ତମକୁ ହଇରାଣ କରୁଛନ୍ତି?
ହଁ, ହଇରାଣ କରୁଛନ୍ତି।
ସେଥିପାଇଁ ଆସିଥିଲା ଆଜି ଡିଏସ୍ପିଙ୍କ?
ଆଜ୍ଞା, ସେ କହୁଛନ୍ତି ତମେ ଡିଏସ୍ପି ପାଖକୁ ଯାଅ କି ଏସ୍ପି ପାଖକୁ ଯାଅ, ଆଉ କିଏ କ'ଣ କରିବ ଆମର।
ଆହୁରି ଆଇଆଇସି ମଧ୍ୟ କହିଛି, କେଉଁ ଡିଏସ୍ପି, କେଉଁ ମନ୍ତ୍ରୀ ଆମ ବିରୋଧରେ କିଛି କରିପାରିବ ନାହିଁ।
ଲୀନା ପ୍ରତିହାରୀ।
ଘର?
ବାରବାୟା।
କୋଉ ବ୍ଲକ?
ନରସିଂହପୁର ବ୍ଲକ।
ଦର୍ଶକ ବନ୍ଧୁ, ଏଠି ହେଉଛନ୍ତି ସବୁ ଗୋଟେ ଗୋଟେ ଚୋର, ଭ୍ରଷ୍ଟ ସରକାର, ଭ୍ରଷ୍ଟ ପୋଲିସ। ପୋଲିସ ଷ୍ଟେସନ ଯିବାକୁ ଆଜି ମଧ୍ୟ ମହିଳାମାନେ ଡରନ୍ତି, କାରଣ ଏଇ କିଛି ଭ୍ରଷ୍ଟ ପୋଲିସ ବାଲା ଫାଇଦା ଉଠାଇବା ପାଇଁ ଚେଷ୍ଟା କରିଥାନ୍ତି। ଆପଣ କୁହନ୍ତୁ, ଆଉ କେତେ ଦିନ ଚାଲିବ ଏଇ ଗୁଣ୍ଡାରାଜ? ଏଇ ବିଷୟ କ'ଣ ପାଣ୍ଡୁକୁ ଦେଖାଯାଉନି? ସବୁ ଦେଖାଯାଉଛି, ହେଲେ ଏମାନେ କିଛି କରିବେ ନାହିଁ, କାରଣ ସବୁ ଅପରାଧ କାମରେ ଗଭର୍ଣ୍ଣମେଣ୍ଟର 100% ହାତ ରହୁଛି। ଆଗକୁ ଇଲେକ୍ସନ୍ ଅଛି ଆଜ୍ଞା, ଆପଣ ଭାବନ୍ତୁ କାହାକୁ ଭୋଟ ଦେବା ଉଚିତ ହେବ। ଦର୍ଶକ ବନ୍ଧୁ, କଥା ଆମର, ବିଚାର ଆପଣମାନଙ୍କର। ଜୟ ଜଗନ୍ନାଥ।